ଗତ ମାସ 24 ତାରିଖଠାରୁ ଟିଟିଲାଗଡ଼ ଉପକଣ୍ଠ ସବୁ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ସର୍ଭେ ଚାଲିଛି। ଗାଁ ଗାଁରେ ହେଉଥିବା ସର୍ଭେକୁ ତଦାରଖ କରିବା ପାଇଁ ଟିଟିଲାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘର ଘର ବୁଲି ତଦାରଖ କରୁଛନ୍ତି। କଚ୍ଚା ଘରେ ରହୁଥିବା ପରିବାର ଓ ଘର ନଥିବା ପରିବାର ଲୋକଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ଗତ ମାସଠାରୁ ଆରମ୍ଭ ହୋଇଥିବା ସର୍ଭେ ଆଗାମୀ 31 ତାରିଖ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିବା କହିଛନ୍ତି। ହେଲେ କିଛି ଜାଗାରେ ଇଣ୍ଟରନେଟ୍ର ତ୍ରୁଟି ଥିବା ଯୋଗୁଁ ସର୍ଭେ ପ୍ରକ୍ରିୟା ବିଳମ୍ବ ମଧ୍ୟ ହେଉଛି। ଯେଉଁ ଜାଗାରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେହି ଜାଗାରେ ଲୋକମାନଙ୍କ ଡକ୍ୟୁମେଣ୍ଟଗୁଡ଼ିକ କ୍ୟାପଚର କରି ଆଣି ସର୍ଭେ କରାଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ହଁ, ଆମର ଅନଲାଇନରେ ସବୁ ଯେତେ ସବୁ ଘର ଅଛି, ଯେଉଁମାନେ କି ଆଗରୁ ପାଇନାହାନ୍ତି ଆବାସ ଯୋଜନାରେ, କୌଣସି ଯୋଜନାରେ ବି ସେମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି ଏବଂ ତାଙ୍କର କଞ୍ଚା ଘରେ ରହୁଛନ୍ତି, ସମସ୍ତଙ୍କର ସର୍ଭେ କରାଯାଉଛି। ଆମର ଦୁଇ ପ୍ରକାର ସର୍ଭେ ହେଉଛି। ଗୋଟିଏ ହେଲା ସେଲ୍ଫ ସର୍ଭେ, ବେନିଫିସିଆରୀ ନିଜେ ବି ସର୍ଭେ କରିପାରିବେ ସେ ନିଜ ଘରର ସବୁ ଡାଟା ଦେଇକରି, ଏବଂ ଆଉ ଗୋଟେ ଆମର ଆସିଷ୍ଟେଡ଼ ସର୍ଭେ କହୁଛୁ, ମାନେ ଆମର ଯେଉଁଟାକି ସରକାରୀ କର୍ମଚାରୀମାନେ ଯାହାକୁ ଆମେ ସର୍ଭେୟର କରିଛୁ, ସେମାନେ ଗାଁ ଗାଁ ବୁଲି, ପଡ଼ା ପଡ଼ା ବୁଲି, ପୁରା ପ୍ରତ୍ୟେକ ଘରକୁ ବୁଲି ବୁଲିକରି ତାଙ୍କର ସର୍ଭେ କାମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଫାଇନାଲ୍ ଲିଷ୍ଟ ପ୍ରିପେୟାର ହେଲା ପରେ ସେମାନଙ୍କୁ ଘର ମିଳିଯିବ। ନେଟୱାର୍କ ଇସ୍ୟୁ ନଥିଲେ ମଧ୍ୟ ତାଙ୍କର ସର୍ଭେ ହେଇପାରିବ। ତାଙ୍କର ଟୋଟାଲ୍ ଡାଟା କ୍ୟାପଚର୍ କରିକି ନେବେ ଏବଂ ଯେଉଁଠି ସେମାନଙ୍କର ସର୍ଭେ, ଯେଉଁଠି ନେଟୱାର୍କ ଆସିବ, ସେଇଠି ଡାଟାକୁ ସେମାନେ ସବମିଟ୍ କରିପାରିବେ। ସମୟରେ ଗୋଟେ ହେଲା ଯେ ସେ ବେନିଫିସିଆରୀଙ୍କର ନାଁରେ ଗୋଟେ ଜବ୍ କାର୍ଡ଼ ଥିବା କଥା, ତାଙ୍କର ଅଥେଣ୍ଟିକ୍ ମାନେ ଗୋଟେ ଭଲ ଅପଡ଼େଟେଡ଼ ଆଧାର କାର୍ଡ଼ ଥିବା କଥା, ଆଧାର ନମ୍ବର ଥିବାର କଥା ଏବଂ ତାଙ୍କର ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ହେଇକରି ଗୋଟେ ତାଙ୍କର ଆକାଉଣ୍ଟ ନମ୍ବରଟେ ଥିବା କଥା ଯେକୌଣସି ବ୍ୟାଙ୍କର। ଏଇ ତିନିଟା ଯଦି ତାଙ୍କର ଅଛି, ତାହେଲେ ତାଙ୍କର ସହଜରେ ହେଇଯାଉଛି ସର୍ଭେ କାମଟା। ଆଉ ଯେଉଁ ଯାହାର ମାନେ ଏଇସବୁଥିରେ କେଉଁଥିରେ ବି ଟିକେ ଯଦି ଅସୁବିଧା ଅଛି, ଆମେ ତାଙ୍କୁ କହୁଛୁ ଏବଂ ଆମ ସାହାଯ୍ୟ ବି କରୁଛୁ କେମିତି ସେଗୁଡ଼ାକ ଅପଡ଼େଟ୍ କରିବେ ଏବଂ ପରବର୍ତ୍ତୀ ସମୟରେ ସେକେଣ୍ଡ ପୁଣି ଥରେ ସେମାନଙ୍କ ଘରକୁ ସବୁ ହେଇଗଲା ପରେ ପୁଣି ଥରେ ଆସିକି ସର୍ଭେ କରାହେଉଛି। ଲାଷ୍ଟ ଗତ ମାସଠୁ ଆମେ ଆରମ୍ଭ କରିଛୁ 24 ତାରିଖଠୁ ଏବଂ ଏଇ ସର୍ଭେ କାମ ପୁରା ସମ୍ପୂର୍ଣ୍ଣ ହେବା ଯାଏ ଆମର 2 ମାସ ସମୟ ଦିଆଯାଇଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ସମସ୍ତ ସବୁ ଘରକୁ, ସବୁ ସାହି ପଡ଼ା, ସବୁ ଗାଁକୁ କଭର କରିବା ପର୍ଯ୍ୟନ୍ତ।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।